ଶପଥ କବିତାର ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ, ଏକ୍ସରସାଇଜ୍ କ୍ୱେଶ୍ଚିନ୍। ଆସ କବିତାଟି ଭଲ ଭାବେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଦେବା। ତାହେଲେ ତୁମେ ଏ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଏ ପଏମଟି ଆମେ ତ ବୁଝି ସାରିଛନ୍ତି, ଆଉ ଥରେ ପଢ଼ି ନେବ ଏବଂ ଏ ଅନୁସାରେ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା, ଗୋଟେ ଷ୍ଟାର ମାର୍କ ଦେବ। ଏହାର ହେଡ଼ିଂ ଦିଆଯାଇଛି ମୋ ବୁଝିବାରେ, ଅର୍ଥାତ୍ ମୁଁ ଏଇ ପଏମକୁ କିପରି ଭାବରେ ବୁଝିଲି। କ୍ୱେଶ୍ଚିନ୍ 1, ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ଅପସନ୍ କ ସ୍ୱାର୍ଥୀଜନ ମିଥ୍ୟା କଥା, ଖ ଭୋକିର ଭୋକ, ଗ ହିଂସା ବ୍ୟଥା, ଘ ଦୁଃଖ ପ୍ରାସ। ଏ ଚାରିଟି ଅପସନ୍ରୁ କେଉଁଟାକୁ କବି ଦହନ କରିବା ପାଇଁ ଅର୍ଥାତ୍ ଜାଳି ଦେବା ପାଇଁ କହିଛନ୍ତି? ଇଏ ହେବ ଅପସନ୍ କ, ସ୍ୱାର୍ଥୀଜନ ମିଥ୍ୟା କଥା। ତ କବି କହିଛନ୍ତି, ଅଗ୍ନି ସମ ଦହିବି ସୁଖେ ସ୍ୱାର୍ଥୀଜନ ମିଥ୍ୟା କଥା। ସ୍ୱାର୍ଥୀ ଲୋକମାନଙ୍କର ମିଥ୍ୟା କଥାକୁ ଦହନ କରିବି। ତେଣୁ ଅପସନ୍ କ, ୟା ସମ୍ମୁଖରେ ଗୋଟେ ଷ୍ଟାର ବନେଇଦେବ। ଓକେ, ଗୋଟେ ଷ୍ଟାର ବନେଇଦେବ, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍, ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ ଅର୍ଥାତ୍ ଏହାର ଅର୍ଥ କ'ଣ? ଅପସନ୍ କ ପ୍ରାଣରୁ ପ୍ରାଣ ଖେଳିବି, ତୃଷ୍ଣାକାର ରଖିବି ନାହିଁ, ଭୋକିର ଭୋକ ଜୀବରେ କାହିଁ, ଅରୂପ ରୂପ ରଙ୍ଗେ ସାଜି। ଅପସନ୍ ଖ ତୃଷ୍ଣାକାର ରଖିବି ନାହିଁ, ଏଇଟା ଠିକ୍ ହେବ, କାରଣ କବିତାରେ ଅଛି ଝରଣା ସମ ଝରିବି ହସି ତୃଷ୍ଣାକାର ରଖିବି ନାହିଁ। Next question number 3 question is, ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ? ଅପସନ୍ କ ମିଥ୍ୟା କଥା, ଅର୍ଥାତ୍ ନଭ ଯେଉଁ ଆକାଶ ପରି ସ୍ୱଚ୍ଛ ମୁଖେ, ଖ ସରଳ ହାସ, ଗ ହିଂସା ବ୍ୟଥା, ଘ ଦୁଃଖ ପ୍ରାସ। ଅପସନ୍ ଗ ହିଂସା ବ୍ୟଥା ଠିକ୍ ହେବ, କାରଣ ଆମେ ଦେଖିଥିଲେ ନଭର ସମ ସ୍ୱଚ୍ଛ ମୁଖେ ନଥିବ କେବେ ହିଂସା ବ୍ୟଥା, ଏଇଟା ଆମେ ପଏମରେ ଦେଖିଥିଲେ। କ୍ୱେଶ୍ଚିନ୍ 4, କାହାପରି କବି ଦୁଃଖପ୍ରାସକୁ ଆବରି ନେବା ପାଇଁ କବିତାରେ କହିଛନ୍ତି? ଦୁଃଖପ୍ରାସକୁ, ଦୁଃଖକୁ ଆବରି ନେବେ ଏଠାରେ, ହଁ, ଅପସନ୍ ଘ ହେବ। ଏଠାରେ ଅଛି ଧରଣୀ ସମ, ଅପସନ୍ ଘ ଧରଣୀ ଅର୍ଥାତ୍ ପୃଥିବୀ, ପୃଥିବୀ ପରି ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ନେକ୍ସଟ କ୍ୱେଶ୍ଚିନ୍, ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ସମତା ପଥେ ଏଠାରେ ହଁ, ଅପସନ୍ କ ହେବ ଶାନ୍ତିର ଗାନ। ଭେରି ଗୁଡ୍, ଶାନ୍ତିର ଗାନ। ତ ଆମେ କବିତାରେ ଦେଖିଥିଲେ କି ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ତାପରେ ଯେଉଁ କ୍ୱେଶ୍ଚିନ୍ ଅଛି, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି, ତୁମେ ବାଛିଥିବା ଉତ୍ତର କାହିଁକି ବାଛିଛ ତାହା ସେମାନଙ୍କ ସହିତ ଆଲୋଚନା କର। ୟାକୁ ଏମିତି ଲେଖିପାରିବ, କେବଳ ଲେଖିପାରିବ କି ଏଇ ମୁଁ ଠାରୁ ଆରମ୍ଭ କରିବ। ମୁଁ ଉପରୋକ୍ତ ଉତ୍ତର ଗୁଡ଼ିକ ବାଛିବାର କାରଣ ହେଉଛି ଯେ ସେଗୁଡ଼ିକ କବିତାର ମୂଳ ପଦଗୁଡ଼ିକ ସହିତ ସିଧାସଳଖ ମେଳ ଖାଉଛି। କବିଙ୍କର ନିର୍ଦ୍ଦିଷ୍ଟ ପଙ୍କ୍ତି ଗୁଡ଼ିକୁ ଆଧାର କରି ହିଁ ଏହି ଉତ୍ତର ଗୁଡ଼ିକ ଦିଆଯାଇଛି। ମାନେ ଏତିକି ଲେଖିବ, କାରଣ କବିଙ୍କର ନିର୍ଦ୍ଦିଷ୍ଟ ପଙ୍କ୍ତିରେ ଯେଉଁ ଲେଖିଛନ୍ତି ତାହା ଆଧାରରେ ଆମେ ଏହାକୁ ଲେଖିଛୁ ବୋଲି ତୁମେ ଉଲ୍ଲେଖ କରିବ। ପରବର୍ତ୍ତୀ ଯେଉଁ ଅଛି ମିଳିମିଶି ଯୋଡ଼ିବା ଅଛି ତୁମ ବହିରେ। ଏଥିରେ ପ୍ରଶ୍ନ ଅଛି, କବିତାର କିଛି ପଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ଠିକ୍ ଉତ୍ତରକୁ ରେଖା ଦ୍ୱାରା ଯୋଡ଼, ରେଖା ମାଧ୍ୟମରେ ଯୋଡ଼ିବ। କ ସ୍ତମ୍ଭରେ ଅଛି ପକ୍ଷୀ ସମ ଗାଇବି ଗୀତି ହୃଦରୁ ହୃଦେ ଉଠିବି ବାଜି, ଏହାର ଅର୍ଥ ଖ ସ୍ତମ୍ଭର କେଉଁ ଲାଇନ୍ ହେବ? ତ ୟାକୁ ଅପସନ୍ 4 ସହିତ ତୁମେ ମ୍ୟାଚ୍ କରିବ। ପକ୍ଷୀ ଅର୍ଥ ଚଢ଼େଇ ବା ବିହଙ୍ଗ, ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି କରିବା। ଏଇଟା 1 ସହିତ ଆମେ 4କୁ ମ୍ୟାଚ୍ କରିବା। ତାପରେ ଏଇ 2 ସହିତ ତୁମେ 1କୁ ମ୍ୟାଚ୍ କରିବ। ଏଠାରେ ଅଛି ଗର୍ବ ଭରେ ଧର୍ମେ ବରି କର୍ମେ ମୋର ଟେକିବି ଶିର, ୟାକୁ କରିବ ସ୍ୱାଭିମାନର ସହ ଧର୍ମକୁ ଭରଣ କରି କର୍ମ କରି ଚାଲିବା। ତାପରେ 3 ଏଟାକୁ ଏଇ 2 ସାଙ୍ଗରେ ମ୍ୟାଚ୍ କରିବ। ରୁଗ୍ଣଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବି ତାର, ଏହାର ଅର୍ଥ ରୁଗ୍ଣଜନର ସେବା ହିଁ ମାଧବ ସେବା। 4କୁ 3 ସହିତ ମ୍ୟାଚ୍ କରିବ। ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ, ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ତାପରେ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ବହିର ଏଥିରେ ପରବର୍ତ୍ତୀ ଯେଉଁ ବିଭାଗ ଅଛି କବିତାର ପଦଗୁଡ଼ିକ ଆଲୋଚନା କରିବାରେ କିଛି କିଛି ପଦ ଦିଆଯାଇଛି। ଏଇଟା ଗୋଟେ ପଦ ଦିଆଯାଇଛି। କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି, ସେଗୁଡ଼ିକ ଭଲ ଭାବରେ ପଢ଼, ଚିନ୍ତା କର, ସେଥିରୁ ତୁମେ କ'ଣ ବୁଝିଲ ନିଜ ଭିତରେ ଆଲୋଚନା କର। ତ ଏହାର ସାଧାରଣ ଅର୍ଥ ଲେଖିଦେବ। ଆମେ ଅଲରେଡ଼ି ଏଗୁଡ଼ାକ ଆଲୋଚନା କରିସାରିଛନ୍ତି, ଲେଖିବାରେ କିଛି ଅସୁବିଧା ହେବନି। ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଏହାର ଉତ୍ତର ଏମିତି ଲେଖିପାରିବ। କବି ଏଠାରେ ସିନ୍ଧୁ ବା ସମୁଦ୍ର ଏବଂ ଧରିତ୍ରୀ ବା ପୃଥିବୀ ମାତାର ଉଦାହରଣ ଦେଇଛନ୍ତି। ଯିଏ ତାଙ୍କୁ ଟିକେ ସରଳ ହସ ଦେବ, ସେ ତାକୁ ସମୁଦ୍ର ଭଳି ବିଶାଳ ପ୍ରେମ ଓ ଖୁସି ଫେରାଇ ଦେବେ। ସେହିପରି ଧରିତ୍ରୀ ମାତା ଯେପରି ସମସ୍ତଙ୍କ ଦୁଃଖ କଷ୍ଟକୁ ନିଜ ବୁକୁରେ ସହିନିଏ, କବି ମଧ୍ୟ ସମାଜର ସମସ୍ତ ଦୁଃଖ ଓ ଯନ୍ତ୍ରଣାକୁ ନିଜ ଛାତିରେ ଆବୋରି ନେବେ ବୋଲି ଶପଥ କରିଛନ୍ତି। ତାପରେ ତୁମ କୋଶ୍ଚିନ୍ରେ ଏଇ ପଦଟି ଅଛି। ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ୟାକୁ ଏମିତି ଲେଖିବ। କବି କହିଛନ୍ତି ଯେ ତାଙ୍କ ଜୀବନ କେବଳ ନିଜ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ତାଙ୍କ ପ୍ରାଣ ଉତ୍ସର୍ଗୀକୃତ। ସମାଜରେ ଉଚ୍ଚନୀଚ ଓ ଭେଦଭାବ ଭୁଲି ସେ ସମାନତାର ପତାକା ଧରି ଆଗେଇବେ ଏବଂ ଚାରିଆଡ଼େ ଶାନ୍ତିର ମହାନ ବାର୍ତ୍ତା ବାଣ୍ଟିବେ। ନେକ୍ସଟ ଷ୍ଟାଞ୍ଜା ଅଛି, ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଯିବରେ କାହିଁ। ଏଟା ମଧ୍ୟ ଆମେ ଆଲୋଚନା କରିଥିଲେ କି କବି ଏକ ସୁନ୍ଦର ଝରଣା ପରି ହସି ହସି ବହିବେ ଏବଂ ଲୋକମାନଙ୍କର ଶୋଷ ବା ତୃଷ୍ଣା ମେଣ୍ଟାଇବେ। କ୍ଷେତରେ ଶସ୍ୟ ପରି ଲହଡ଼ି ଭାଙ୍ଗି ସେ କ୍ଷୁଧାର୍ତ ବା ଭୋକିଲା ଲୋକର ଭୋକ ଦୂର କରିବେ ବୋଲି ଦୃଢ଼ ଶପଥ ନେଇଛନ୍ତି। ଆମେ ନେକ୍ସଟ କ୍ଲାସ୍ରେ ଏଠାରୁ ଆଲୋଚନା କରିବା ଅନୁମାନ ଓ କଳ୍ପନା ଠାରୁ।